ଅସମ୍ଭବ ବୋଲି ଶବ୍ଦ କିଛି ନାହିଁ ଏ ଦୁନିଆରେ। ଟାର୍ଗେଟ କରନ୍ତୁ, ମୁଁ ଏଇ କାମ କରିବି, କରିବି ମାନେ କରିବି, ଛାଡ଼ିବିନି। ଯେତେ ବଡ଼ ବାଧାବିଘ୍ନ ଆସୁନା, ଆପଣ ମନ ଭିତରେ ଧୈର୍ଯ୍ୟ ରଖନ୍ତୁ, ଅନାୟାସରେ ଅତିକ୍ରମ କରି ଚାଲିବେ। ଆପଣ ଯେକୌଣସି କାର୍ଯ୍ୟକୁ ଟାର୍ଗେଟ କରିବେ ଆଉ ସେ ଟାର୍ଗେଟରେ ଆପଣ ବାଜିମାତ କରିବେ ହିଁ କରିବେ, କରିବେ ହିଁ କରିବେ। ଧ୍ରୁବ ସତ୍ୟ ଇଏ। ଆଜିର ବିଷୟଟି ହେଲା, ଆମର ମାନସିକ ଅବସ୍ଥାକୁ ଆମେ ଯେତେ ସନ୍ତୁଳିତ କରି ରଖିବା, ଯେତେ ଧୈର୍ଯ୍ୟକୁ ନିଜ ଭିତରେ ବଳଶାଳୀ କରିବା, ଯେତେ ବିଶ୍ୱାସକୁ ନିଜ ଭିତରେ ବାନ୍ଧିବା, ଆମେ ସେତେ ଉପରକୁ ଯାଇପାରିବା। ଇଏ ଅଧମ ପ୍ରତାପ ଭାଇନା ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି। ଓଁ ମା ବାଗ୍ଦେବୀ ମା ନମଃ, ଓଁ ମା ବାଗ୍ଦେବୀ ମା ନମଃ, ଓଁ ମା ବାଗ୍ଦେବୀ ମା ନମଃ। ଇଏ ଦିନେ ଦି ଦିନରେ ବିଶ୍ୱାସ ଅବିଶ୍ୱାସର କଥା ନୁହଁ ବନ୍ଧୁ। ବିଶ୍ୱାସଟିଏ ମନ ଭିତରେ ଦମ୍ଭ ହେଇ ରହିବ। ବିଶ୍ୱାସଟା ନିଜ ଭିତରେ କେମିତି ରହିବ, ତାକୁ ଚେଷ୍ଟା କରିବା, ଅଭ୍ୟାସ କରିବା। ଅଭ୍ୟାସ କରିବା ଦ୍ୱାରା ଆମ ମନ ଭିତରେ ମନର ଏକାଗ୍ରତା ବଢ଼େ। ଆଉ ମନର ଏକାଗ୍ରତା ବଢ଼ିଗଲେ ଆପଣ ଯେକୌଣସି କାର୍ଯ୍ୟକୁ ଟାର୍ଗେଟ କରିବେ ଆଉ ସେ ଟାର୍ଗେଟରେ ଆପଣ ବାଜିମାତ କରିବେ ହିଁ କରିବେ, କରିବେ ହିଁ କରିବେ। ଧ୍ରୁବ ସତ୍ୟ ଇଏ। ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ଆସେରେ ବନ୍ଧୁ। ଆଜି ଯିଏ ଅମୀର, କାଲି ସେ ଫକୀର, କାଲି ଯିଏ ଫକୀର, ଆଜି ସେ ଅମୀର। ଆମକୁ ପ୍ରଥମେ ତ୍ୟାଗୀଟିଏ ହେବାକୁ ପଡ଼ିବ। ଭୋଗରେ ରହିବା ଲୋକ ବହୁତ କଷ୍ଟ ପାଇଥାଏ ବନ୍ଧୁ, ବହୁତ କଷ୍ଟ ପାଇଥାଏ। Patience is the key of everything. ଧୈର୍ଯ୍ୟ ହେଉଛି ମଣିଷ ଜୀବନର ଚାବିକାଠି। ଯେତେ ବଡ଼ ବାଧାବିଘ୍ନ ଆସୁନା, ଆପଣ ମନ ଭିତରେ ଧୈର୍ଯ୍ୟ ରଖନ୍ତୁ, ଅନାୟାସରେ ଅତିକ୍ରମ କରି ଚାଲିବେ, ଅନାୟାସରେ ଅତିକ୍ରମ କରି ଚାଲିବେ। ଯେତେ ଯେତେ ବଡ଼ ତପସ୍ୱୀ କହିବେ, ପୁରାଣରୁ ଆରମ୍ଭ କରି ଇତିହାସ ବିଜ୍ଞାନ ପର୍ଯ୍ୟନ୍ତ ଯେତେ ଯେତେ ବଡ଼ ସାଧକ, ସେମାନେ ଧୈର୍ଯ୍ୟକୁ ଏକ କରିଛନ୍ତି ଏବଂ ତ୍ୟାଗୀ, ବିରାଟ ବିରାଟ ତ୍ୟାଗୀ ସେମାନେ। ଆପଣ କ'ଣ କରିବେ ତାକୁ ସ୍ଥିର କରନ୍ତୁ ପ୍ରଥମେ। ଆମେ କୌଣସି ଗୋଟେ ଲକ୍ଷ୍ୟ କଲେ, ଆମେ ଏଇ କାମ କରିବା, ଠିକ୍ ଅଛି, କରିବା, ଲାଗିବା। କିନ୍ତୁ ସେ କାମ କରିବାକୁ ଯିବା ପୂର୍ବରୁ ଆମେ ମାନସିକ ସ୍ତରରେ ଯେତେବେଳେ ପ୍ରସ୍ତୁତି ହେଉଥାଏ, ଠିକ୍ ସେତିକି ବେଳେ ଅପାରଗତାର ଭାବନା, ଗୋଟେ ପଛକୁ ଟାଣିବାର ଭାବନା ଆମ ଭିତରେ ଉଦ୍ରେକ ହେଇଯାଇଥାଏ। ଆମ ମନ ଯେତେବେଳେ ଆଗକୁ ଯିବାକୁ ଚାହୁଁଥାଏ, ସେ ସେତେବେଳେ ପଛକୁ ଟାଣୁଥାଏ। ଯେମିତି ଡଙ୍ଗାଟିଏ ଯାଉଛି, ପବନ ତାକୁ ବାଧକ ସାଜୁଛି, ସେମିତି ଆମ ମନ ଯେତେବେଳେ ଚାହେଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କର୍ମରେ ନିର୍ଲିପ୍ତ ହେବାକୁ ଏବଂ ସେଥିରୁ ଯଶ ଅର୍ଜନ କରିବାକୁ ବା ଧନ ଅର୍ଜନ କରିବାକୁ, ଆମର ମନ ଯେତେବେଳେ ଚାହୁଁଥାଏ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଯିବାକୁ, ସେତେବେଳେ ଆମର ଅପାରଗତାର ଭାବନା ଆମ ଭିତରେ ସେ ତାକୁ ଟାଣୁଥାଏ ପଛକୁ। ଠିକ୍ ସେତିକି ବେଳେ ଯଦି ବିଚାରବନ୍ତ ହୋଇଥାଏ ମଣିଷ, ଯଦି ବିଚାରବନ୍ତ ହୋଇଥାଏ, ଧୈର୍ଯ୍ୟଶୀଳ ହୋଇଥାଏ, ପ୍ରଥମେ ନିଜର ବିବେକକୁ ପଚାରିବା ଦରକାର। ଅସମ୍ଭବ ବୋଲି ଶବ୍ଦ କିଛି ନାହିଁ ଏ ଦୁନିଆରେ। ଟାର୍ଗେଟ କରନ୍ତୁ, ମୁଁ ଏଇ କାମ କରିବି, କରିବି ମାନେ କରିବି, ଛାଡ଼ିବିନି, ଆପଣ ସକ୍ସେସ୍ ହେବେ। ମୁଁ ପଢ଼ିବି, ପାଠ ପଢ଼ିବି, ପଢ଼ିବି, ପଢ଼ିବା ପାଇଁ ମୋତେ ପ୍ରଥମେ ଭଗବତ ଗୀତାରେ କହିଲା ଆଜ୍ଞା, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସହଜତେନ୍ଦ୍ରିୟ ବିଦ୍ୟାଲାଭଂ ପରାଂ ଶାନ୍ତି ଅଚିରେଣାଧିଗଚ୍ଛେତ୍। ଯେ ଶ୍ରଦ୍ଧା କରିବ ସେ ବିଦ୍ୟା ଲାଭ କରିବ ଆଜ୍ଞା। ବିନା ଶ୍ରଦ୍ଧାରେ ବିଦ୍ୟା ଲାଭ ହେବ ନାହିଁ। ବିଦ୍ୟା ଅଛି ଆଜ୍ଞା, ସାର୍ଟିଫିକେଟର ଅଭାବ ନାହିଁ ସଂସାରରେ। ଆଜିକାଲି ଯୋଉଠିକି ଯିବେ ସାର୍ଟିଫିକେଟ ମିଳୁଛି, କିନ୍ତୁ ବିଦ୍ୱାନ କେତେ ଜଣ? ଇଂଲିଶ କେଇ ପଦ କହିଦେଲେ ପଣ୍ଡିତ ଆସିବେ, ସଂସ୍କୃତ ଶ୍ଲୋକ କିଛି ପଢ଼ିଦେଲେ ପରିବର୍ତ୍ତନ ହେବନି, ନିଜର ପରିବର୍ତ୍ତନ ହେବନି, ସମାଜ ପରିବର୍ତ୍ତନ ହେବନି, ନିଜର ପରିବର୍ତ୍ତନ ହେବନି, ସମାଜ କ'ଣ? ତେଣୁ ପ୍ରଥମେ ଆମେ ଜାଣିବା ଦରକାର ଆମେ କେମିତି ସିଦ୍ଧ ହେବା, ଆଉ ସେ ସିଦ୍ଧ ହେବା ପାଇଁ ନିଜକୁ ତପସ୍ୱୀଟିଏ କରିବା ଦରକାର। ଛୋଟିଆ ଗପଟା କହୁଛି ଆଜ୍ଞା। କଣାଦ ବୋଲି ଜଣେ ଋଷି ଥିଲେ। କଣାଦ ଋଷି, ତାଙ୍କ ନାଁ କାହିଁକି ଏମିତି ଦିଆଯାଇଥିଲା? କ୍ଷେତବାଡ଼ିରୁ ଯେତେବେଳେ ଚାଷୀମାନେ ଶସ୍ୟ ଅମଳ କରି ଆଣନ୍ତି, ସେ ଯେଉଁ ଶସ୍ୟ ଗୁଡ଼ିକ ଛିଣ୍ଡି ପଡ଼ିଥାଏ କେଣ୍ଡାରୁ, ସେ ତାକୁ ଯାଇ ଗୋଟେଇକିରି ଆଣନ୍ତି। କାରଣ ସେ ଜାଣିଛନ୍ତି, ମୁଁ ପରିଶ୍ରମ କରିନି କ୍ଷେତ୍ରରେ, ଇଏ କ୍ଷେତରେ ମୁଁ ପରିଶ୍ରମ କରିନାହିଁ, ତାକୁ ଚାଷୀଟିଏ ପରିଶ୍ରମ କରିଛି। ସେ ଚାଷୀର ଆହାର, ଚାଷୀର ପରିଶ୍ରମ ତା ଭିତରେ ଅଛି ନିହିତ। ଆମେ ପରଦ୍ରବ୍ୟ ପ୍ରତି ଆଦୌ ଦୃଷ୍ଟି ଦେବା ଉଚିତ ନୁହଁ, କାରଣ ଆମେ ଦିବ୍ୟ ମଣିଷ, ଦେବାଂଶରେ ଜନ୍ମ ଆମର। ଭାବନାକୁ ଆମର ଉନ୍ନତ କରିବା, ବିଚାରଧାରାକୁ ଠିକ୍ ରଖିବା, ତ୍ୟାଗ ରଖିବା, ଧୈର୍ଯ୍ୟ ରଖିବା, ସାହସ ରଖିବା, ଆମର କୌଣସି ଅସୁବିଧା ହେବ ନାହିଁ, ଆମର କୌଣସି ଅସୁବିଧା ହେବ ନାହିଁ। ଏଇ କଥା ସେ ଦେଶର ରାଜାଙ୍କ କାନରେ ବାଜିଲା। ରାଜା କହିଲେ, କ'ଣ ହେଲା? ଜଣେ ଋଷି ସିଏ ଏମିତି ଭୋକ ବିକଳରେ ରହୁଛନ୍ତି, ତାଙ୍କୁ ଖାଦ୍ୟ ମିଳୁନି, ସେ ଯାଇ ଗୋଟେଇ ପଟେଇ ଖାଉଛନ୍ତି। ସମସ୍ତେ କହିଲେ ସେ ଋଷିଙ୍କ ସମ୍ପର୍କରେ ଯେ ଜଣେ ପ୍ରଖ୍ୟାତ ଋଷି, ପ୍ରସିଦ୍ଧ ଋଷି, ବହୁତ ତ୍ୟାଗୀ। ଏବଂ ରାଜା ଶୁଣି ଅଧୈର୍ଯ୍ୟ ହେଲେ, ସେ ଆଉ ରହିପାରିଲେନି ରାଜଦରବାରରେ। ସେ କ'ଣ କଲେ, କିଛି ଖାଦ୍ୟ ପଦାର୍ଥ ଆଉ କିଛି ଉପହାର କିଛି ଆଣି ସେ ଆଶ୍ରମକୁ ଆସିଲେ। ଆଶ୍ରମରେ କଣାଦ ଋଷି ଅଛନ୍ତି। ରାଜା ଆସି ପହଞ୍ଚିଗଲେ, ପ୍ରଣିପାତ କଲେ, ହେ ଋଷି, ମୁଁ ଆପଣଙ୍କ କଷ୍ଟ କଥା ଶୁଣି ବହୁତ ଦୁଃଖ ଲାଗିଲା ମୋତେ। ଆପଣ କାହିଁ ଏମିତି ଜୀବନଯାପନ କରିବା? ମୋ ରାଜ୍ୟରେ ରହି ଏତେ ବଡ଼ ଋଷି ଆପଣ, ଆପଣ ଏଭଳି ଜୀବନଯାପନ କରିବେ, ଏ ମୋତେ ଭଲ ଲାଗୁନି। ଆପଣଙ୍କ ପାଇଁ ମୁଁ ଆଣିଛି ଏଇ ସ୍ୱାଦିଷ୍ଟ ଖାଦ୍ୟ, ନିଅନ୍ତୁ।
ଆପଣଙ୍କ ପାଇଁ ମୁଁ ସବୁକିଛି ଠିକ୍ଠାକ୍ କରିଦେବି, ଦାସୀ ପରିବାର ସହ ସବୁ ଠିକ୍ଠାକ୍ କରିଦେବି, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଋଷି ସ୍ମିତ ହସିଲେ, କଣାଦ ସ୍ମିତ ହସିଲେ, କହିଲେ, ରାଜନ, ଏସବୁ ନେଇଯାଅ, ଏସବୁରେ ମୋର ଆବଶ୍ୟକତା ନାହିଁ। ପରମାତ୍ମା ପ୍ରଦତ୍ତ ସବୁକିଛି ମୋ ପାଖରେ ଅଛି। ପରମାତ୍ମା ମୋତେ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଏତେ ବଡ଼ ମସ୍ତିଷ୍କ ଦେଇଛନ୍ତି ଉନ୍ନତ ବିଚାରଧାରା କରିବା ପାଇଁ, କାନ ଦେଇଛନ୍ତି ଶୁଣିବା ପାଇଁ। ତେଣୁ ମୋତେ ପରମାତ୍ମା ସବୁକିଛି ଦେଇ ଦେଇଛନ୍ତି, ମୋର ଆଉ କିଛି ଆବଶ୍ୟକତା ନାହିଁ, ଆପଣ ନେଇଯାଆନ୍ତୁ। ଯେଉଁମାନଙ୍କର ଏସବୁ ଆବଶ୍ୟକତା ଅଛି ସେମାନଙ୍କୁ ଦେଇଦେବେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ରାଜା ବିଚରା ନିରୁତ୍ସାହିତ ହେଇ ରାଜବାଟିକି ଗଲେ ଏବଂ ରାଜବାଟିକୁ ଯାଇ ରାଣୀଙ୍କୁ କହିଲେ, ଶୁଣ ରାଣୀ, ଆଜି ମୁଁ ଜଣେ ବିରାଟ ତପସ୍ୱୀଙ୍କ ପାଖକୁ ଯାଇଥିଲି ଏବଂ ଶୁଣିଲି ସେ ବହୁତ ଅସୁବିଧାରେ ଅଛନ୍ତି। ଶୁଣି ବିଚଳିତ ହେଲା ମନ। ମୁଁ ଗଲି, ମୁଁ ଯାଇ କିଛି ଖାଦ୍ୟ ପଦାର୍ଥ, କିଛି ଉପଢୌକନ କିଛି ନେଇକିରି ଯାଇଥିଲି ତାଙ୍କୁ ଦେବା ପାଇଁ, କିନ୍ତୁ ସେ ଅସ୍ୱୀକାର କଲେ, ଗ୍ରହଣ କଲେନି ଏବଂ କହିଲେ ଏଗୁଡ଼ିକ ଯେଉଁମାନଙ୍କର ଆବଶ୍ୟକତା ଅଛି ସେଇମାନଙ୍କୁ ଦେଇଦିଅ। ରାଣୀ କହିଲେ, ସେ ଚିନ୍ତା କଲେ ଏବଂ କହିଲେ, ମହାରାଜ, ଆପଣ କି ଭୁଲ କଲେ, କି ମହାଭୁଲ କଲେ? କ'ଣ ଭୁଲ କଲି? ଏତେ ବଡ଼ ଋଷି ସିଏ, ଏତେ ବଡ଼ ତ୍ୟାଗୀ, ତାଙ୍କ ପାଖକୁ ଆପଣ ନେଇକିରି ଯାଇଥିଲେ, ତାଙ୍କୁ କ'ଣ ଦିଆଯାଇପାରେ? ତାଙ୍କୁ କ'ଣ ଦେବେ? ସେ ପରା ପରମାତ୍ମାଙ୍କର, ସେ ପରା ଭଗବାନଙ୍କର ସାନ୍ନିଧ୍ୟ ପାଇଛନ୍ତି, ସେ ଭଗବାନଙ୍କର ଅଂଶ ବିଶେଷ ହେଇଯାଇଛନ୍ତି, ଆପଣ ତାଙ୍କୁ କ'ଣ ଦେବେ? ପାରିଥାନ୍ତେ ଆପଣ ଯାଇଥାନ୍ତେ ତାଙ୍କଠାରୁ କିଛି ଆଣିବା ପାଇଁ, ତାହେଲେ ସେ ଭଲ ହେଇଥାନ୍ତା। ତାଙ୍କୁ କିଛି ଆମେ ଦେଇପାରିବା ନାହିଁ, ତାଙ୍କଠାରୁ କିଛି ଅଣାଯାଇପାରେ। ରାଜାଙ୍କ ମନରେ ଶଙ୍କା ଆସିଲା। ତା ପରଦିନ ରାଣୀଙ୍କୁ ନେଇ ରାଜା ଯାଇ କଣାଦଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ଋଷି ସେମାନଙ୍କୁ ଦେଖି ହସିଦେଲେ, ଆସନ ଦେଲେ ବସିବା ପାଇଁ। ରାଜା ରାଣୀ ଦୁଇ ଜଣ ବସିଲେ ଏବଂ କଣାଦ ସ୍ମିତ ହସି କହିଲେ, ହେ ରାଜନ, ଆଜି କ'ଣ କିଛି ଆଣିକିରି ଆସିଛ? ରାଜା ଋଷିଙ୍କୁ ପ୍ରଣାମ କରି କହିଲେ, ହେ ଋଷି ପ୍ରବର, ମୁଁ କାଲି ରାଜା ହେଇ ଆସିଥିଲି, ଆଜି ଭିକାରୀ ହେଇ ଆସିଛି ଆପଣଙ୍କ ଠାରୁ କିଛି ନେବାକୁ, ଆପଣ ଦିଅନ୍ତୁ। ଋଷି ହସିଲେ ଏବଂ ଋଷି କହିଲେ, ହେ ରାଜନ, ସଚ୍ଚା ବୈଭବ ଏ ସାଂସାରିକ ବସ୍ତୁମାନଙ୍କ ମଧ୍ୟରୁ ପାଇବ ନାହିଁ। ସଚ୍ଚା ବୈଭବ କେବଳ ମିଳିଥାଏ ଆତ୍ମା ସାକ୍ଷାତକାରରୁ। ଏ ଆତ୍ମ ସାକ୍ଷାତକାର ପାଇଗଲା ପରେ ଆଉ ମଣିଷ ପାଇଁ ଆଉ କୌଣସି ଉପକ୍ରମର ଆବଶ୍ୟକତା ନଥାଏ। ରାଜା ତଳକୁ ମୁଣ୍ଡ ପୋତି ପ୍ରଣାମ କରୁଥିଲେ, ଋଷି ଆଶୀର୍ବାଦ ଭଙ୍ଗୀରେ ଛିଡ଼ା ହେଇଥିଲେ। ଯିଏ ବ୍ରହ୍ମକୁ ଚିହ୍ନିପାରେ, ଯିଏ ଆତ୍ମାକୁ ସାକ୍ଷାତ କରିପାରେ, ପ୍ରତ୍ୟେକ ବ୍ରହ୍ମ ଭିତରେ ନିଜକୁ ଦେଖିପାରେ, ପ୍ରତ୍ୟେକ ଅଣୁପରମାଣୁ ଭିତରେ ନିଜର ସତ୍ତା ପାଉଥାଏ, ସେ ହିଁ ତା ସଂସାରରେ ବଡ଼। 2 ଦିନିଆ ଜୀବନ ଇଏ। ଆପଣଙ୍କର ବିଚାରଧାରାକୁ ଆପଣ ଯେତେ ଉନ୍ନତ କରିବେ, ଆପଣ ସେତେ ମହାନ ହେବେ। ବ୍ୟକ୍ତିର ଭିତରେ ଯେତେବେଳେ ଜ୍ଞାନର ଦୀପ ଜଳି ଉଠେ, ସେ ସେତେବେଳେ ଜୀବନ କ'ଣ ଜାଣିପାରେ ଆଉ ସେ ମହାନ ହେଇଯାଏ। ଆଜି ଯିଏ 5 ତାଲା ବିଲ୍ଡିଂ ଉପରେ ବସିଛି, ଦରକାର ପଡ଼ିଲେ କାଲି ସେ ଭିକ ମାଗୁଥିବ, ରାସ୍ତାରେ ବୁଲି ଭିକ ମାଗୁଥିବ। ଆଜ୍ଞା, ସମୟ ଚକ୍ର ଘୁରୁଛି ସବୁବେଳେ। ଶୃଙ୍ଖଳିତ ଜୀବନଯାପନ ପାଇଁ ଆପଣଙ୍କୁ ପ୍ରଥମେ ତ୍ୟାଗୀଟି ହେବାକୁ ପଡ଼ିବ, ଧୈର୍ଯ୍ୟ ରଖିବ, ମନ ଭିତରେ ଅଦମ୍ୟ ସାହସ ରଖିବ, ତାହେଲେ ଶୃଙ୍ଖଳିତ ଜୀବନଯାପନ କରିପାରିବେ। ଶୃଙ୍ଖଳିତ ଜୀବନ ପାଇଁ ଆପଣଙ୍କୁ ପ୍ରଥମେ ଦୃଢ଼ ହେବାକୁ ପଡ଼ିବ। ଜଣେ ବ୍ୟବସାୟୀ ତାର କ୍ରୟ ମୂଲ୍ୟ ଠାରୁ ଯଦି କମ୍ ଦାମରେ ଆପଣଙ୍କୁ ବିକିଲା, ତେବେ ବି ଆପଣ ବିଶ୍ୱାସ କରିପାରୁନାହାନ୍ତି। କାହିଁକି ଆଜ୍ଞା? ଅବିଶ୍ୱାସ ଛାଇ ହେଇଯାଇଛି, ଛାଇ ହେଇଯାଇଛି ଆମକୁ। ଆମେ ଚାହିଁଲେ ବି ବଞ୍ଚି ବାହାରି ପାରୁନେ। ଅବିଶ୍ୱାସ ବଢ଼ି ବଢ଼ି ଯାଉଛି, ବଢ଼ି ବଢ଼ି ଯାଉଛି ସଂସାରରେ। ତେଣୁ ତ ଜୀବନଟା ବେସାହାରା ବେସାହାରା ଲାଗୁଛି। ନିଜକୁ ବିଶ୍ୱାସୀ କରିଦିଅନ୍ତୁ ନା, ଦୁନିଆ ଆପଣା ଛାଏଁ ବିଶ୍ୱାସୀ ହେଇଯିବ। ଆପଣ ଯେତେବେଳେ ବିଶ୍ୱାସୀଟିଏ ହେଲେ, ଆପଣଙ୍କ ପରିବାର ଆପଣଙ୍କୁ ଲକ୍ଷ୍ୟ କରିବ। ଆପଣଙ୍କ ପରିବାର ଯେତେବେଳେ ବିଶ୍ୱାସୀ ହେଲେ, ସେତେବେଳେ ପଡ଼ୋଶୀ ପ୍ରତିବେଶୀମାନେ ଆପଣା ଛାଏଁ ବିଶ୍ୱାସୀ ହେଇଯିବେ। ସଂସାର ବିଶ୍ୱାସମୟ ହେଇଯିବ। ସେତେବେଳେ ଆନନ୍ଦ ହିଁ ଆନନ୍ଦ, ଦିବ୍ୟାନନ୍ଦ ପାଉଥିବ ମଣିଷ। ଆଉ କେବେ ମଣିଷ ଜନ୍ମ ହେବ କି ନାହିଁ ତା କିଏ ଜାଣେ। ମଣିଷ ଜନ୍ମ ହେଇଛି, ଉନ୍ନତ ବିଚାରଧାରା ରଖିବା, ଉନ୍ନତ ଚିନ୍ତା ରଖିବା, ଧୈର୍ଯ୍ୟ ରଖିବା, ସାହସ ରଖିବା, ବିଶ୍ୱାସକୁ ପାଥେୟ କରି ଆମ ଜୀବନର ଡଙ୍ଗା ଆଗକୁ ନେବା। ଆସନ୍ତୁ ନା, ଆଜିରେ ଶପଥ କରିବା ଆଉ କହୁଥିବା ତୁଣ୍ଡରେ ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ବାସୁଦେବାୟ।